ବିଭିନ୍ନ ଚର୍ଚ୍ଚରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, କାରଣ ଆଜି ବଡ଼ଦିନ ବେଶ ମହତ୍ତ୍ୱ ରଖେ ଏଇ ଦିନଟି। ଆଜି ଆପଣଙ୍କ ସାମ୍ନାରେ କ'ଣ ଦୃଶ୍ୟ ରହିଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେଠି?
ଦେଖନ୍ତୁ ଗାୟତ୍ରୀ, ଆମେ ଦେଖିଥିଲୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ତା ଆଧାରରେ ଗତକାଲି ଯେଉଁଭଳି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ରାତି ତମାମ ଚାଲିଥିଲା ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରା ସମ୍ବଲପୁର ସହର ବା ସମ୍ବଲପୁର ଯେଉଁ ବିଶେଷ କରି ଚାରି ଗୋଟି ଅଛି ଚର୍ଚ୍ଚ ଅଛି, ସବୁ ଚର୍ଚ୍ଚ ମାନଙ୍କରେ କିଭଳି ଭାବରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏବଂ ଖ୍ରୀଷ୍ଟ ଧର୍ମର ଭାଇମାନେ ଏଭଳି କାମ ଯେ ଯେତେବେଳେ କୁହାଯିବ ଯେ ଯେଉଁ ଗାଇଡ଼ଲାଇନ୍ କଥା କହୁଥିଲି, କାରଣ ଅନେକ ସମୟରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସ୍ପେଶିଆଲ ଗାଇଡ଼ଲାଇନ୍ ଦେଇଥାଏ, ସେ ଆଧାରରେ ଆମେ ଦେଖିବାକୁ ପାଇଥାଉ। ପ୍ରତିକ୍ରିୟା ନେବା ସିଧା, କାରଣ ଏ ଯେଉଁ ସୁଯୋଗ ବର୍ଷକରେ ଥରେ ମିଳେ। ଗତକାଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ଆପଣମାନେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଏ ବର୍ଷ ଆମର ଏ ସମ୍ବଲପୁର ସହରରେ କଟକଣା ଯୋଗୁଁ ସନ୍ଧ୍ୟାରେ କରାଗଲା, ନଚେତ୍ 10:30ରେ ଆରମ୍ଭ ହୋଇ 1ଟା ପର୍ଯ୍ୟନ୍ତ ଏଇଟା ଚାଲେ। କିନ୍ତୁ ଏ ବର୍ଷ ସନ୍ଧ୍ୟାରେ 6ଟାରେ ଆରମ୍ଭ କରି 8ଟା 9ଟା ପର୍ଯ୍ୟନ୍ତ ସରିଲା। ଆଉ ଆମେ ଏ ବର୍ଷ ବହୁତ ଖୁସି। ଏ ପର୍ବ ଆମ ପ୍ରତିବର୍ଷ ଆସେ।
କାଣା କହିବେନି, କେତେ ଆପଣମାନେ ଖୁସି?
ସମସ୍ତଙ୍କୁ ଜୟ ଯୀଶୁ, ହାପି ଖ୍ରୀଷ୍ଟମାସ। ଏ ବର୍ଷ ଶୀଘ୍ର ଟିକେ ହେଇଗଲା ପର୍ବଟା, ଆମେ ମଣେଇଲୁ ଆଉ 10:30ରେ ହୁଏ ତ ବହୁତ ଖୁସି ଲାଗେ। ଆଉ ପରେ
ଆଜି କେନ୍ତା ମଜା କରୁଛ?
ଆଜି ତ ଏବେ ମାସ ସରିଲା, ତାପରେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି ନିଜ ନିଜର। Thank you.
ଆପଣ ଦେଖିପାରୁଥିବେ ଗାୟତ୍ରୀ ଭିଜୁଆଲ, କାରଣ ସମସ୍ତଙ୍କର ମନରେ ସେ ଉତ୍ସାହ ଦେଖିବାକୁ ମିଳୁଛି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆଜି ପାଳନ କରାଯାଉଛି। ଏବଂ ଏଇ ଯେଉଁ ସମ୍ବଲପୁର କ୍ୟାଥୋଲିକ୍ ଚର୍ଚ୍ଚ କଥା କୁହନ୍ତୁ, ବାପ୍ଟିଷ୍ଟ ଚର୍ଚ୍ଚ କଥା କୁହନ୍ତୁ, ସବୁ ଚର୍ଚ୍ଚ ମାନଙ୍କରେ ଏବେ ପ୍ରବଳ ଭିଡ଼ ଲାଗିଛି, କାରଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡ଼ୁଛି ପୁରା ପରିବେଶ। ଏବଂ ବଡ଼ କଥା ହେଲା ୟା ଭିତରେ ଯେଉଁଭଳି ଭାବରେ ଭାଇ ମଧ୍ୟ କହୁଥିଲେ ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ କଟକଣା ଜାରି କରିଛନ୍ତି ବା ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଆଧାରରେ କିଭଳି ଭାବରେ ସମସ୍ତେ ମୌଜ କରିବେ, କିନ୍ତୁ ଗାଇଡ଼ଲାଇନ୍ ଭିତରେ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଆଜିର ଦିନକୁ ସମସ୍ତେ ବିନ୍ଦାସ ଏନ୍ଜୟ କରୁଛନ୍ତି ପୁରା ସମ୍ବଲପୁରରେ, ଭାଟିକାନ ସିଟିରୁ ସମ୍ବଲପୁର ସହର ପର୍ଯ୍ୟନ୍ତ ସବୁଠି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆସିଛି। ଆମେ ପୂର୍ବ ବର୍ଷ ମଧ୍ୟ ଦେଖିବାକୁ ପାଇଥାଉ ଯେ ରାତି ତମାମ ଚାଲେ, କିନ୍ତୁ ସମ୍ବଲପୁରରେ କ'ଣ ହେଇଛି, ଯେଉଁଭଳି ଭାବରେ ମୁଁ କହୁଥିଲି କି ସନ୍ଧ୍ୟା ପାଖାପାଖି 8ଟା ବେଳକୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା ଏବଂ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ରାତି 9ଟା ବେଳକୁ। ତେଣୁ ଆପଣ ମାହୋଲ ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ସେ ଖୁସି, ଆଶା, ଉଦ୍ଦୀପନା ଦେଖିବାକୁ ମିଳିଛି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗ ଥିଲେ, ଅଧିକ ଆଲୋଚନା କରୁଥିଲେ କିଭଳି ଭାବେ ରହିଛି ବର୍ତ୍ତମାନ ସେଠାରେ ପରିବେଶ, ସମ୍ବଲପୁରର ପରିବେଶ ଆପଣ ଦେଖୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ଦୃଶ୍ୟ ଦେଖାଯାଉଛି, କାରଣ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି।